ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲିଛି। ଆଜି ବେଙ୍ଗଲ ବିଜୟ ହେଇଛି, ବଙ୍ଗ ବିଜୟ ହେଇଛି। ତା ସାଙ୍ଗେ ସାଙ୍ଗେ ଆସାମ, ପଣ୍ଡିଚେରୀ ଏ ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ନୂଆ ହିସାବରେ। କିନ୍ତୁ ବଙ୍ଗ ବିଜୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ମହତ୍ତ୍ୱପୂର୍ଣ୍ଣ। ଆଉ ବେଙ୍ଗଲର ମାଟି ହେଉଛି ବନ୍ଦେ ମାତରମର ମାଟି। ବେଙ୍ଗଲର ମାଟି ହେଉଛି ଜନଗଣ ମନ ଅଧିନାୟକ ରାଷ୍ଟ୍ରୀୟ ଜାତୀୟ ସଙ୍ଗୀତର ଗାନର ମାଟି। ଭାରତୀୟ ଜନତା ପାର୍ଟିର ଦର୍ଶନ ଆଉ ବିଚାର ବେଙ୍ଗଲ ମାଟିରୁ ହିଁ ଆରମ୍ଭ ହୋଇଥିଲା। ଦୀନଦୟାଲ ଉପାଧ୍ୟାୟ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସ୍ୱପ୍ନ ଆଜି ସତ ହେଇଛି। ଆଉ ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା, ସାରା ଭାରତବର୍ଷର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍। ଅଙ୍ଗ ବଙ୍ଗ କଳିଙ୍ଗ ଯେନ୍ କୁହାହେଉଥିଲା, ନିଶ୍ଚିତ ଭାବରେ କଳିଙ୍ଗରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା ସେଟା ବଙ୍ଗରେ ଶେଷ ହେଇଛି। ଏ ବିଜୟ ଆମର ଲାଗି, ଆମର ଭାରତୀୟ ଜନତା ପାର୍ଟି ଲାଗି, ସାରା ଭାରତବର୍ଷ ଲାଗି ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ ହେବ।
ଆଜ ଆପଣ ଦେଖୁଥିବେ ତିନିଟା ରାଜ୍ୟରେ ବିଜୟୀ ହେଇଛେ। ଆଉ ଏଇ ବିଜୟୀଟା ଆମର ପାଇକମାଲ, ଯେହେତୁ ଆମର ଏଠାନେ ସ୍ଥାନୀୟ ପ୍ରଦୀପ ପୁରୋହିତ ଅଛନ୍, ଏଠାନେ ଶହ ଶହ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିକରି ମାନେ ଉତ୍ସାହ ମନାଲୁ ଆଜକା ପାଇକମାଲ ମୁଖ୍ୟ ଛକରେ।